ହୀରାକୁଦ ଥାନା ଭିତରେ ଫିନାଇଲ୍ ପିଇଲେ ପୀଡ଼ିତ। ପୀଡ଼ିତ ଗାନ୍ଧୀନଗରର ପିଣ୍ଟୁ ନାହକ ବୋଲି ଜଣାପଡ଼ିଛି। ପିଣ୍ଟୁଙ୍କୁ କିଛି ଯୁବକ ହୀରାକୁଦ ଅଞ୍ଚଳରେ ଛୁଡ଼ାମାଡ଼ କରିଥିଲେ। ତାଙ୍କ ଶରୀରରେ 8ଟି ଷ୍ଟିଚ୍ ହୋଇଥିଲା। ପିଣ୍ଟୁଙ୍କ ପରିବାର ଏନେଇ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ହୀରାକୁଦ ଥାନା ଅଧିକାରୀ ଅଭିଯୁକ୍ତଙ୍କ ବିରୋଧରେ ମାମଲା କରିବା ବଦଳରେ ପିଣ୍ଟୁଙ୍କୁ ଗୁରୁତର ଅବସ୍ଥାରେ କାଲିଠାରୁ ଥାନା ହାଜତରେ ବସାଇଥିଲେ। ଏହାପରେ ଆଜି ହାଜତ ଭିତରେ ଫିନାଇଲ୍ ପିଇ ଦେଇଛନ୍ତି ପୀଡ଼ିତ ପିଣ୍ଟୁ ନାହକ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଫିନାଇଲ୍ ପିଇଥିବା ଘଟଣାକୁ ସ୍ୱୀକାର କରିଛନ୍ତି ସମ୍ବଲପୁର ଏସ୍ପି ବତୁଲା ଗଙ୍ଗାଧର। ଏନେଇ ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏ ଅଭିଯୁକ୍ତ ଜଣକ ଫିନାଇଲ୍ ପିଇଲେ ଏବଂ ଯେଉଁ କଥାକୁ ସ୍ୱୀକାର କରିଛନ୍ତି ଏସ୍ପି, କହିଛନ୍ତି ତଦନ୍ତ କରାଯିବ, ପ୍ରକୃତରେ ଘଟଣା କ'ଣ?
ଦେଖନ୍ତୁ, ଦର୍ଶକଙ୍କ ଠାରୁ ତ ସାଧାରଣ ଆମେ କ୍ଷମା ଚାହିଁବା, ତାଙ୍କ ନାଁ ଯାହା ବର୍ତ୍ତମାନ ଖବର ଆସୁଛି ଏବଂ ପିଣ୍ଟୁ ବାହାଦୁର ଏବଂ ଅନ୍ୟ ଏକ ଗୋଷ୍ଠୀ ମଧ୍ୟରେ ଗତକାଲି ଛୁରାମାଡ଼ ହେଇଥିଲା ଏବଂ ଛୁରାମାଡ଼ ପରେ ଏ ଯୋଉ ପିଣ୍ଟୁ ବାହାଦୁର ନିଜେ ଗୋଟେ ଟାଇପର ପୀଡ଼ିତ ଏବଂ ଯେହେତୁ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଏ ନିଜେ ଗୋଟେ ଟାଇପର ଅଭିଯୁକ୍ତ ମଧ୍ୟ। ତ ପୋଲିସ ୟାଙ୍କୁ ଥାନା ଭିତରେ ରଖିଥିଲା ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ତାଙ୍କର ଯୋଉ ମାଇଁ, ତାଙ୍କ ସହିତ ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ। ତାଙ୍କର କହିବାର କଥା ହେଲା ଯେ ଆମେ ମାନେ ପିଣ୍ଟୁଙ୍କ ପରିବାର ଅଭିଯୁକ୍ତଙ୍କ ବିରୁଦ୍ଧରେ ବାରମ୍ବାର ଏତଲା ଦେଇଥିଲେ, କିନ୍ତୁ ପୋଲିସ ଏତଲା ରଖିଥିଲା କିନ୍ତୁ କୌଣସି ମାନେ ମାମଲା ରୁଜୁ ହିଁ କରିନଥିଲା। ସେଇ ସମୟରେ ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ଯେ ପିଲାର ଅବସ୍ଥା ଗୁରୁତର ହେଲାଣି, ତାଙ୍କୁ ହସ୍ପିଟାଲକୁ ନିଅନ୍ତୁ। କିନ୍ତୁ ସ୍ଥାନୀୟ ଯୋଉ ହୀରାକୁଦର ହସ୍ପିଟାଲରୁ କେବଳ ଷ୍ଟିଚ୍ କରାଇକି ହିଁ ଥାନା ଭିତରେ ବସେଇ ରଖିଥିଲା। ଏହି ସମୟରେ ପିଣ୍ଟୁ ବାହାଦୁର ନିଜେ ଥାନା ଭିତର ଯୋଉ ଲାଟ୍ରିନ୍ ପାଇଁ ବ୍ୟବହୃତ ହଉ, ମାନେ ଲାଟ୍ରିନ୍ ସଫା ବା ବାଥରୁମ ସଫା ପାଇଁ ଯୋଉ ବ୍ୟବହୃତ ହଉଥିବା ଫିନାଇଲକୁ ସେ ନିଜେ ପିଇ ଦେଇଥିବା କଥା ଥାନା ଅଧିକାରୀ ସ୍ୱୀକାର କରିଛନ୍ତି ଏବଂ ସମ୍ବଲପୁର ଏସପି ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ନିଆଯାଇଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ କିଛି ଦିନ ହେଲା ହୀରାକୁଦ ଥାନାରେ ଏଭଳି ଅନେକ ଘଟଣା ଆସୁଛି ଏବଂ ସେତେବେଳେ ମଧ୍ୟ 10 ଦିନ 15 ଦିନ ତଳେ ଏମିତି ଏକ ଚର୍ଚ୍ଚା ହେଇଥିଲା ଯେ ଜଣେ ନାବାଳିକାଙ୍କର ବାପା ନିଜ ଝିଅ ସହିତ ଅସଦାଚରଣ ହେଇଥିବା ନେଇ ଅଭିଯୋଗ କରିବାକୁ ଯାଇଥିଲେ, ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହେଇଥିଲା, ଯିଏ ପୀଡ଼ିତ ରହିଥିଲେ। ଅନ୍ୟପକ୍ଷରେ ଗୋଟେ ମଦ କେସରେ ମଧ୍ୟ ହୀରାକୁଦ ଥାନା ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲା। ତେବେ ଏ ମାସେ ଭିତରେ ତିନି ତିନିଟି କେସ୍ ହୀରାକୁଦ ଥାନାର ଚର୍ଚ୍ଚାର ପରିଧି ଭିତରକୁ ଆସୁଛି ଏବଂ ସମ୍ବଲପୁର ଏସପି ମଧ୍ୟ ଯାହା କହିଛନ୍ତି, ଏ ବାବଦରେ ତଦନ୍ତ କରାଯିବ, ତଦନ୍ତ ପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ।
ପିଣ୍ଟୁଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଯାହା ଏସପିଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ, ତାଙ୍କର ଅବସ୍ଥାରେ ସୁଧାର ଆସିଛି, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ ପରିବାର ଲୋକେ କିଛି ସମୟ ପୂର୍ବରୁ ଥାନା ବାହାରେ ଛିଡା ହେଇଥିଲେ ଏବଂ ଏହା ହିଁ କହୁଥିଲେ, ଆମ ପୁଅଙ୍କୁ ଘରୁ ଯେମିତି ନେଇଛି ପୋଲିସ ସେମିତି ଫେରେଇ ଦଉ, କାହିଁକି ନା ଆମ ପୁଅ କୌଣସି ଦୋଷ କରିନାହିଁ, ଓଲଟା ଆମ ପୁଅ ପୀଡିତ। ତ ଏଇ କ୍ଷେତ୍ରରେ ଥାନାର ଗୋଟେ ଭୂମିକା ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ଥାନାରେ କିପରି ଲାପରବାହୀ ଭାବେ ତାକୁ ରଖାଯାଇଥିଲା ଏବଂ ଥାନାରେ କେମିତି ତାକୁ କେହି ଜାଣିପାରିଲେ ନାହିଁ ଯେ ଜଣେ ଫିନାଇଲ ପିଇଦେଲା। ତ ସବୁଠାରୁ ବଡ କଥା ହଉଛି, ସେ ପୀଡିତ ହୁଅନ୍ତୁ ବା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତ ହୁଅନ୍ତୁ, କିନ୍ତୁ ଥାନା ଭିତରେ ଜଣେ ଫିନାଇଲ ପିଇଦେବା ନିଶ୍ଚିତ ଭାବରେ ଏହା ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଯେ କଥା ହଉଛି, ଏସପି କହିଛନ୍ତି ଯେ ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି କି ତଦନ୍ତରେ ପ୍ରକୃତ ଜଣାପଡୁଛି ଦୋଷୀ?
ଭାବରେ ସମ୍ବଲପୁର ଏସପି କହିଛନ୍ତି ଯେ ଫିନାଇଲ ପିଇ ଦେଇଛନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ ଯୋଉ ଗୁରୁତର ପୂର୍ବରୁ ଥିଲା ସେ ବର୍ତ୍ତମାନ ସୁସ୍ଥ ହେଲେଣି ଏବଂ ତାଙ୍କୁ ବୁର୍ଲାରେ ଭର୍ତ୍ତି କରାଯାଇଛି। ଏବଂ କାହିଁକି ଏଭଳି ଘଟଣା ଘଟିଲା, କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତଦନ୍ତ କରାଯିବ। ତଦନ୍ତ ପରେ ଯିଏ ବି ଦୋଷୀ ହେଇଥାନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
କେତେ ଦିନ ଭିତରେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ବାବଦରେ କିଛି କହିଛନ୍ତି?
ଦେଖନ୍ତୁ, କେତେ ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଏ ଘଟଣାରେ ଥାନାକୁ ବର୍ତ୍ତମାନ ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି ଏବଂ ଯୋଉ ବୁର୍ଲା ହୀରାକୁଦ ଏସଡିପିଓ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଏ ନେଇ ଅବଗତ କରାଇଥିବା ମଧ୍ୟ କହିଛନ୍ତି। ଏବଂ ଏଇ ଘଟଣା ଯେତେବେଳେ ଘଟିଥିଲା ସେତେବେଳେ ମଧ୍ୟ ଉପରିସ୍ଥ ଅଧିକାରୀ କେମିତି ସାଙ୍ଗେ ସାଙ୍ଗେ ଟେର ପାଇଲେନି, ପରବର୍ତ୍ତୀ ମୁହୂର୍ତ୍ତରେ କାହିଁକି ଜଣେ ମୁଣ୍ଡ ଫାଟିଥିବା ବା ଷ୍ଟିଚ୍ ଛୁରାମାଡ଼ର ଶିକାର ହେଇଥିବା ଜଣେ ବ୍ୟକ୍ତିଙ୍କୁ ଥାନା ଭିତରେ ରଖାଯାଇଥିଲା, କୋଉ ପରିସ୍ଥିତି ରଖାଯାଇଥିଲା, ମାମଲା ରଫାଦଫା କରିବା ପାଇଁ ରଖାଯାଇଥିଲା ନା କୌଣସି ଉଭୟ ଗୋଷ୍ଠୀ ମଧ୍ୟରେ ତାଙ୍କୁ ଆପୋଷ ବୁଝାମଣା ପାଇଁ ରଖାଯାଇଥିଲା ନା ପୋଲିସ ମାମଲା ଚାପି ଦେବାକୁ ଉଦ୍ୟମ କରୁଥିଲା, ଏ କଥା ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ଜଣା ପଡିବ।
ନିଶ୍ଚିତ ଭାବରେ ଗୁଣମଣି, ଦେଖିବା ପ୍ରକୃତରେ ଯୋଉ ଏସପି ଯୋଉ କଥା କହିଛନ୍ତି ତାହା କେବେ ସୁଦ୍ଧା ସେ ତଦନ୍ତ କରାଯାଉଛି ଏବଂ କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଅଧିକ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଥିଲେ ସମ୍ବଲପୁର, ଅଧିକ ସୂଚନା ଦେଉଥିଲେ ଯେ ପ୍ରକୃତରେ ଥାନା ଭିତରେ ଜଣେ ପୀଡ଼ିତ ଫିନାଇଲ୍ ପିଇ ଦେଇଛନ୍ତି, ସେ ପୀଡ଼ିତ ଏବଂ ସେ ମଧ୍ୟ ଅଭିଯୁକ୍ତ, ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।